ସୋ NAD ଜଙ୍କସନ୍ରେ ବସିଛି ମୁଁ। ଓକେ, ଟାଇମ୍ ହେଲା 2ଟା, 2:30, 2ଟା 50ରେ ବସ୍ ଆସିବ। ବିଶାଖାପାଟନମରୁ ଛାଡ଼ିଥିଲା 3ଟାରେ, ବର୍ତ୍ତମାନ ହେଲା 5ଟା 15। ବର୍ତ୍ତମାନ ଚାହା ବ୍ରେକ୍। ଓକେ, ପଛପଟେ ଗାଡ଼ି ଅଛି ଏଇଟା। ଓହୋ, ସମୟ ହେଲା କେତେଟା? 9ଟା 35 ହେଲାଣି। ଭାଇ, କଫିଟା ଏକ ନମ୍ବର ଅଛି। 20 ଟଙ୍କା ନେଲା କଫି, ଜବରଦସ୍ତ ଅଛି।
ପାଖାପାଖି 1, 2, 3, 4, 5, 6, 7ଟା ବସ୍ ଲାଗିଛି ଏଇଠି। ଓକେ, ବିଶାଖାପାଟଣାରୁ ବାହାରିଥିଲୁ 3ଟାରେ, ଏବେ ହେଲାଣି 9:30, ମାନେ ପାଖାପାଖି 6.5 ଘଣ୍ଟା ହେଲାଣି। ଏଇଟା କେଉଁଠି ଗୋଟେ ରଖିଛି ଖାଇବା ପାଇଁକା, ଫ୍ୟାମିଲି ରେଷ୍ଟୁରାଣ୍ଟ, ଲକ୍ଷ୍ମୀ ଗୌରୀ ଶଙ୍କର ଫ୍ୟାମିଲି ରେଷ୍ଟୁରାଣ୍ଟ ପାଖରେ ରଖିଛି। ପଛରେ ଦେଖାଯାଉଥିବ ବସ୍ ଲାଗିଛି। ଏଇଟା ଆମର ୟେଲୋ କଲର୍ର ବସ୍ ଏଇଟା, ଆହୁରି ସେପଟେ ବସ୍ ଅଛି। ଓକେ, ମୁଁ ଯେଉଁ ବସ୍ରେ ଆସିଲି, ସେଇ ବସ୍ର ମାନେ ମଡ଼େଲ୍ ଆଉ ନାଁଟା ଟିକେ ମୁଁ କହିଦେବାକୁ ଚାହେଁ। ବସ୍ର ନାଁ ହେଲା ବିଜୟାନନ୍ଦ, ଭଲଭୋର Volvo B11R। Okay, super luxury comfort ପୁରା ଅଲଗା ପ୍ରକାର। ଆଉ ମୋତେ ଟିକଟ୍ ପଡ଼ିଲା କେଉଁଠୁ ଯେ ବିଶାଖାପଟ୍ଟନମରୁ ବାଙ୍ଗାଲୋର ଯାଏଁ 1700 ଟଙ୍କା। ଆର ସ୍ଲିପର୍ ଭର୍ଜନ୍ ବି ଅଛି, କିନ୍ତୁ ଯେହେତୁ ଟିକଟ୍ ଟିକେ ଅଧିକ ଥିଲା, ଏକ୍ସପେନ୍ସିଭ୍ ଥିଲା, ସ୍ଲିପର୍ରେ 2200 2500 ଏମିତି ଥିଲା, ସେଥିପାଇଁ ମୁଁ ସିଟର୍ରେ ଆସିଲି। ଏଇଟା ସିଟର୍ରେ 2x2 seat ଅଛି, plus multi axle B11R। Okay, B11Rରେ ଆଗରୁ ଯଦି କିଏ ସଫର କରିଛନ୍ତି, ତାହେଲେ ସେ ଜାଣିପାରିବେ କମ୍ଫର୍ଟ କେଉଁ ଲେଭେଲର। ବାହାରିଥିଲୁ କେତେଟାରେ? 3ଟାରେ ବାହାରିଥିଲୁ ବିଶାଖାପଟ୍ଟନମରୁ, ଆଉ ପହଞ୍ଚିବ ସକାଳ 8ଟାରେ ବାଙ୍ଗାଲୋର। ଦିନ ବେଳେ ଲଞ୍ଚଟା ଟିକେ ହେଭି ହେଇଯାଇଥିଲା, ତ ଏବେ ଆଉ ଡିନର୍ କରାହେବନି। ଟିକେ କଫି ପିଆ ହେଇଗଲା ଆଉ କୁକିଜ୍ ଟିକେ ଧରିଛି ଆଉ ଚିପ୍ସ। ଓକେ, ଚିପ୍ସ ଖାଇ ରାତିଟା କଟିବ ଆଜି ଆଉ, କାହିଁକିନା ଆଉ ରାତିରେ ଖାଇଲେ ଭଲ ଲାଗିବନି ବସ୍ ଜର୍ଣ୍ଣି। ଓକେ, ଆଉ ବସ୍ ଭିତରେ ଥଣ୍ଡା ପ୍ରବଳ ଥିଲା। କେତେଟାରୁ? 7ଟାରୁ ମୁଁ ଶୋଇଥିଲି ପାଖାପାଖି 9:30 ଯାଏଁ, ପୁରା କମ୍ପ୍ଲିଟ୍ ଗୋଟେ 2.5 ଘଣ୍ଟା ଗୋଟେ ଜବରଦସ୍ତ ନିଦ ହେଇଗଲା। ଏଇଟା ନ୍ୟାସନାଲ୍ ହାଇୱେ ଯାଇଛି ଆଉ ଏଇଟା ବସ୍ ସବୁ ଲାଗିଛି। ଆଉ ଏଇ ବିଜୟାନନ୍ଦ, ଏଥିରେ ମୁଁ ଆସିଛି। ଗୌରୀଶଙ୍କର ଫ୍ୟାମିଲି ରେଷ୍ଟୁରାଣ୍ଟ। ଦେଖନ୍ତୁ, ଦେଖନ୍ତୁ। B11R, B11R।
निकल दो, निकल। हाँ।